ବୌଦ୍ଧ ବ୍ଲକ ବିରିଗଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କେନାଲ ବୁରଗୋରା ନିକଟରେ ପୋତି ହୋଇପଡ଼ିଥିବା ଯୋଗୁଁ ଟିକରପଡ଼ା ଗ୍ରାମ ପଞ୍ଚାୟତର ମଲ୍ଲିକପଡ଼ା ଓ ବହଲପଡ଼ା ଗ୍ରାମର 30ରୁ ଉର୍ଦ୍ଧ୍ୱ ଏକର ଜମି ଜଳସେଚନରୁ ବଞ୍ଚିତ ହୋଇଛି। ବର୍ତ୍ତମାନ ଖରିଫ ଧାନ ଚାଷ ଚାଲିଥିବା ବେଳେ ପାଣି ଅଭାବରୁ ଅନେକ ଜମିରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନଳକୂପରୁ ପାଣି ମାରି କିମ୍ବା ପାଣି ବୋହି କିଛି ଚାଷୀ ତଳି ରୁଆ କାମ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ହେଲା କେନାଲ ପଙ୍କୋଦ୍ଧାର କାର୍ଯ୍ୟ ବିଭାଗ କରୁନଥିବାରୁ କେନାଲ ପୋତି ହୋଇ ତଳମୁଣ୍ଡକୁ ପାଣି ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ କେନାଲ ରକ୍ଷଣାବେକ୍ଷଣ ପାଇଁ ଚାଷୀ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ଏଇଟା ପ୍ରାୟ ହେଇଗଲାଣି ପ୍ରାୟ 5-10 ବର୍ଷ, ଏଇ କେନାଲରେ ଆଉ ପାଣି ଆସୁନାହିଁ। ଏଇଟା ନଳକୂଅରୁ ଆମେ ଧନ୍ଦା କରିକି ପାଣି ଚାଷ କରାହେଉଛି। ଏଇଟା ବୀରଗଡ଼ ବଜେଟରୁ ପାଣି ଆସୁଥିଲା। କେନାଲଟା ବୁରଗୁଡ଼ା ସେ ଗାଁ ମୁଣ୍ଡରେ ପୁରା ପୋତି ଦେଇଛନ୍ତି, ଏଣୁକରି ଏଇ କେନାଲରେ ପାଣି ଆସିପାରୁନାହିଁ।
ଏ କେନାଲଟା ମରାମତି କଲେ ସମସ୍ତେ ସୁବିଧା ହେଇପାରିବେ।
ହଁ, ଏଇ କେନାଲଟା ମରାମତି ହେଲେ ଆମେ କୃଷି ଭାଇ ସମସ୍ତେ ଉପକୃତ ହେବୁ।